ସତ୍ୟବାନଙ୍କୁ ଛାଡ଼ି ସାବିତ୍ରୀ ଫେରାର। ସାବିତ୍ରୀ ବ୍ରତ ପାଇଁ ମାର୍କେଟିଂ କରିବା ପାଇଁ ଯାଇ ଫେରିଲାନି ବୋହୂ। ପୁରୀ ବ୍ରାହ୍ମଣଖଣ୍ଡି ଗାଁର ପ୍ରଭାକର ବେହେରା ଆଣିଲେ ଅଭିଯୋଗ। ବଳଙ୍ଗା ଥାନାରେ ଏତଲା, ପୋଲିସର ତଦନ୍ତ। ଭୁବନେଶ୍ୱରରେ ପାର୍କିଂକୁ ନେଇ ଆକ୍ରମଣ, ମହିଳା ଡାକ୍ତରଙ୍କୁ ମାଡ଼ ଅଭିଯୋଗ। ଲକ୍ଷ୍ମୀସାଗର ଥାନାରେ ଏତଲା, ଜଣେ ଗିରଫ। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତନାଘନା। ଜୁନ୍ 11 ମଧ୍ୟରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ। ଆଗାମୀ 5 ଦିନ ଉପକୂଳ ଓଡ଼ିଶାରେ ତାତି ନ ବଢ଼ିଲେ ବି ହେବ ଅସହ୍ୟ ଗୁଳୁଗୁଳି। ସେପଟେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଆଶଙ୍କା ଥିବାରୁ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ନେଇ ହୋଟେଲ ମାଲିକଙ୍କ ସହିତ ପୁରୀ ପୋଲିସର ସମନ୍ୱୟ ବୈଠକ। ଭକ୍ତ ଏବଂ ପର୍ଯ୍ୟଟକଙ୍କ ସୁରକ୍ଷା ଏବଂ ରହଣି ପାଇଁ ଗାଇଡଲାଇନ୍ ଜାରି ହେଲା। 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଲାଗିବ। ପର୍ଯ୍ୟାପ୍ତ ସିସିଟିଭି, ସୁରକ୍ଷିତ ସମୁଦ୍ର ସ୍ନାନ ଉପରେ ଗୁରୁତ୍ୱ। ଏବଂ ପାଖେଇଲା ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଝାଡ଼ୁଆପଡ଼ା ଏବଂ ନନ୍ଦପଡ଼ା କନ୍ୟା ପିତାମାତା ଚୟନ। ପରିବାରରେ ଖୁସିର ମାହୋଲ, ସରିଲାଣି ବନ୍ଧୁ ନିମନ୍ତ୍ରଣ। ଝିଅ ବିବାହ ପାଇଁ କିଣା ଚାଲିଛି ଶାଢ଼ୀ, ସୁନା ଗହଣା ଏବଂ ଘରକରଣା ସାମଗ୍ରୀ।
ହେଡଲାଇନ୍।